ଚାଷ ଆରମ୍ଭରୁ ଚାଷୀ ହତାଶ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଲ୍ୟାମ୍ପସରେ ମିଳୁନି ସାର, ତାତିଲେ ଅନ୍ନଦାତା। ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁରରେ ସ୍ଥିତି ସଙ୍ଗୀନ। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲାଣି ଡିଏପି, ୟୁରିଆ ଓ ଗ୍ରୋମର ଅହେତୁକ ଦର ବୃଦ୍ଧି। ଧାନର ଏମ୍ଏସ୍ପି ବୃଦ୍ଧି କରି ବାହାବା ଦେଉଛନ୍ତି ସରକାର, ଦର ନିୟନ୍ତ୍ରଣ ଦାବି। ସ୍କୁଲ ଫାଟକରେ ତାଲା, ବାହାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସୁବର୍ଣ୍ଣପୁର ବୀର ମହାରାଜପୁର ବ୍ଲକ ବିକଳପାଲି ପ୍ରାଥମିକ ବିଦ୍ୟାଳୟ ଆଗରେ ବିକ୍ଷୋଭ। ବାରମ୍ବାର ଦାବି ସତ୍ତ୍ୱେ ବିପଦ ସଂକୁଳ କ୍ଲାସ ରୁମ୍ର ହେଉନି ମରାମତି। ନୂତନ ଶ୍ରେଣୀଗୃହ ନିର୍ମାଣ ଦାବି। କେଜିରୁ ପିଜି ମାଗଣା ଶିକ୍ଷା ଉଚ୍ଚଶିକ୍ଷା ବିଭାଗର ଏସ୍ଓପି ଜାରି। ତଥାପି ଛାତ୍ରଛାତ୍ରୀ ଅଧ୍ୟାପକଙ୍କ ମଧ୍ୟରେ ଲାଗି ରହିଛି ଦ୍ୱନ୍ଦ୍ୱ। ଗଜପତି ଜିଲ୍ଲା ମୋହନା ହିଲ୍ ଟପ୍ କଲେଜରେ ନିଆଯାଉଛି ଫି। ଅର୍ଥ ଅଭାବରୁ ରିଆଡମିସନ କରିପାରିନାହାନ୍ତି ଅନେକ ଛାତ୍ରଛାତ୍ରୀ। ଏସ୍ଆଇଆର୍ରେ ତ୍ରୁଟି ଅଭିଯୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି ଟିମ୍। ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ ହେଉନି କାର୍ଯ୍ୟକ୍ରମ। ଅତିରିକ୍ତ ବୁଥରେ ଠିକ୍ ଭାବେ କାମ କରିନାହାନ୍ତି ବିଏଲ୍ଓ। 2025 ମସିହା ଲିଷ୍ଟରେ ଥିଲେ 3 କୋଟି 40 ଲକ୍ଷ ଭୋଟର, କିନ୍ତୁ ନିର୍ବାଚନ କମିଶନ କହିଥିଲେ 3 କୋଟି 20 ଲକ୍ଷ। 25,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଆର୍ଆଇ। ରାୟଗଡ଼ା ଗୁଣୁପୁର ତହସିଲ ସିଜୁଳି ରାଜସ୍ୱ ନିରୀକ୍ଷକ ସୁଶାନ୍ତ ମଲ୍ଲିକଙ୍କୁ ରେଡ୍ ହ୍ୟାଣ୍ଡ ଧରିଲା ଭିଜିଲାନ୍ସ। ପଟ୍ଟା ଟ୍ରାନ୍ସଫର କରାଇଦେବା ନାଁରେ ନେଉଥିଲେ ଲାଞ୍ଚ, ଛାନଭିନ୍ ଜାରି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ପୋତି ହୋଇଗଲାଣି ଡ୍ରେନ୍। ଲୋକଙ୍କ ଘରେ, ବ୍ୟବସାୟ ପ୍ରତିଷ୍ଠାନରେ ପଶୁଛି ପାଣି। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ନିଘୋଡ଼ ନିଦରେ ପ୍ରଶାସନ, ତେଜୁଛି ଅସନ୍ତୋଷ। ସମସ୍ୟାର ସମାଧାନ ଦାବି। ରାତି ପାହିଲେ ରଥଯାତ୍ରା, ଏକାକାର ହେବେ ଭକ୍ତ ଓ ଭଗବାନ। ପବିତ୍ର ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ତୁଳସୀ କ୍ଷେତ୍ର। ବଳଦେବ ଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆସନ୍ତାକାଲି ଘଟଗାଁ ମା ତାରିଣୀଙ୍କ ପୀଠରେ ପାଳିତ ହେବ ଆଷାଢ଼ୀ ପର୍ବ। ଦିନ ତମାମ ବନ୍ଦ ରହିବ ମନ୍ଦିର। ସୂର୍ଯ୍ୟାସ୍ତ ପରେ ସୁନାବେଶରେ ଦର୍ଶନ ଦେବେ ମା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଛେଚୁଛି ବର୍ଷା। ଜଗତସିଂହପୁର ଜିଲ୍ଲାକୁ ରେଡ୍ ଓ ଅନ୍ୟ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜୀବନଯାତ୍ରା ପ୍ରଭାବିତ। 17 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭଦ୍ରକ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି।